ଶ୍ମଶାନ ସଫେଇ କଲେ ଜନପ୍ରତିନିଧି। କିଛି ଏଭଳି କାମ କରି ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଶ୍ମଶାନରେ ସଫେଇ କାମ କରି ଜନସେବା ଅଭିଯାନ ଆରମ୍ଭ କରିଛନ୍ତି ବିଧାୟକ। ବିଧାୟକଙ୍କ ସହିତ ଆଇକନ୍ସ ଇନ୍ ମୋସନ ଗ୍ରୁପର ସଦସ୍ୟମାନେ ସଫେଇ କାର୍ଯ୍ୟ କରିଥିଲେ। ଶ୍ମଶାନ ପରିସରକୁ ସଫେଇ ସହିତ ଶବଦାହରେ ବ୍ୟବହୃତ ଅଧା ପନ୍ତରିଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ ବିଧାୟକ। ମୋଦି ସରକାର ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ପ୍ରଦାନ କରାଯାଉଥିବାରୁ ଏଭଳି ସଫେଇ କାର୍ଯ୍ୟ କରିବାକୁ ବିଧାୟକ ଆଗଭର ହୋଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ କୌଣସି ବିଧାୟକ ଶ୍ମଶାନ ସଫେଇ କରିନଥିବା ବେଳେ ନବନିର୍ବାଚିତ ବିଧାୟକ ଏହି ସଫେଇ କାର୍ଯ୍ୟ କରିଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ସ୍ୱଚ୍ଛ ଭାରତ ଯୋଜନାରେ ସବୁବେଳେ ଆମେ ସେଠି ଯାଉଛୁ। ମୁଁ ବିଧାୟକ ହେଲା ପରେ ଆଜି ପ୍ରଥମ ଥର ଯାଇଥିଲି ଏବଂ ଅନେକ ଥର ମଧ୍ୟ ଗତ ଦିନରେ ଯାଇଥିଲୁ। ଆଉ ନବରଙ୍ଗପୁର ଟାଉନର ଅନେକ ଯୁବକ ସେଠି ଶ୍ମଶାନରେ ସଫା କରିବା ପାଇଁ, ସେଠି କଲର୍ ମାରିବା, ଲାଇଟ୍ ଲଗାଇବା, ଅନ୍ୟାନ୍ୟ ବ୍ୟବସ୍ଥା, କାଠ ପତ୍ର ଆଣିବା ପାଇଁ ସବୁବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଉ ଶ୍ମଶାନ କାମ ମୁଁ ବିଧାୟକ ହେଲା ପ୍ରଥମ ଥର, ବିଧାୟକ ତାର ପୂର୍ବରୁ ମଧ୍ୟ ଯାଇଛି। ଏଇଟା ମୋ ପାଇଁ ନୂଆ ନାହିଁ। ସବୁବେଳେ ମନ୍ଦିର କଥା କୁହନ୍ତୁ, ଶ୍ମଶାନ କଥା କୁହନ୍ତୁ, ରାସ୍ତାଘାଟ, ବସଷ୍ଟାଣ୍ଡ, ସବୁବେଳେ ସ୍ୱଚ୍ଛ ଭାରତ ଯୋଜନାରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆପଣାଇ ସେ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଡାକରାକୁ ଆମେ ତାକୁ ସବୁବେଳେ ଗୁରୁତ୍ୱ ଦେଇକି ଆମେ କରିଆସୁଛୁ।
ଏମିତି ବିଧାୟକ ଆମେ ଆଗରୁ କେବେ ଦେଖିନଥିଲୁ, ଯିଏକି ହାତରେ କୋଡ଼ିକି ଧରିକି ଶ୍ମଶାନ ସଫେଇ କରିଛନ୍ତି ଆଉ ଘାସ କାଢ଼ିଛନ୍ତି ଆଉ ଶ୍ମଶାନର ଉନ୍ନତିକରଣ ପାଇଁ ବୋଲିକି ତାଙ୍କର ଯଥାସାଧ୍ୟ ତାଙ୍କେ ତାଙ୍କର କାମ କରୁଛନ୍ତି। ବାସ୍ତବରେ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ଆଉ ଆଙ୍କର ଏଇ କାମକୁ ମୁଁ ସ୍ୱାଗତ କରୁଛି। ନବରଙ୍ଗପୁର ବିଧାନସଭା, ନବରଙ୍ଗପୁର ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଖୁସିର କଥା ଆଜ୍ଞା, ସେ ଅନେକ ଅନେକ ଧନ୍ୟବାଦର ପାତ୍ର। ଆଉ ଏଇ ଶ୍ମଶାନ ସେବା ସହିତ ସେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସିଏ ତାଙ୍କେ ତାଙ୍କର ଜନସେବା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଏଭଳି ଜନସେବା ଜାରି ରହୁ ବୋଲି ମୁଁ ଆଶା କରୁଛି।